ସହିତ ଏକାଠି ଧାନ କରିଥିଲୁ। ଆଉ ସେ ମୁଁ ଧାନ ଭାଗ ମାଗିବାରୁ ମୋତେ ଆଜି ଏଇ ଅବସ୍ଥା କରିଛନ୍ତି।
କ'ଣ କଲା?
ପିନ୍ଧିଦେଲେ। ଆଉ ମୋ ବଡ଼ ବାପା ପାଇକିରା ମୁଣ୍ଡା। ଆମେ ବଡ଼ ବାପାଙ୍କ ସହିତ ଏକାଠି ଧାନ କରିଥିଲୁ। ନାଇଁ, ନିଜର ମୋ ଭାଗ ଆଉ ତାଙ୍କ ଭାଗ।
ତା ବୋବା ଆସିକି ପିନ୍ଧି ଦେଇଛନ୍ତି। ଆଉ ସେ ବୋବା କଥା ହେବା କହିଲା, ସିଏ କୁଆଡ଼ୁ ଆଣିକି ପିନ୍ଧିଦେଲା। ପଇସା ମାଗି ହିସାବ କରିବା କହିଲା, ସେ ମାରି ଦେଇଛନ୍ତି। ଆଉ ସେତିକି କଥା କହୁଛି, କାରଣ ଯୋଗୁରୁ ସେଇଟା ମୁଁ ଜାଣିନି। ହଁ, ଆମେ ପଇସା ଟ୍ରାକ୍ଟରରେ ଚାଷ କରିଥିଲୁ, ସେଇ ପଇସା ଆମେ ସୁଝିଛୁ। ଆଉ ପଇସା ନହେଲେ ଦେ ପଇସା। ଆଉ 750 ଟଙ୍କା ସେମିତି କହୁଥିଲେ। ସେତିକି କହୁ କହୁ ତ ପିନ୍ଧିଦେଲେ ଆଉ।